ଆଗକୁ ଟ୍ରାକ୍ରେ ଅତି ଦ୍ରୁତ ଗତିରେ ଦୌଡ଼ିବ ରେଳଗାଡ଼ି। ହାଇପରଲୁପ୍ ଟ୍ରାକ୍ରେ ପବନ ବେଗରେ ଚାଲିବ ଟ୍ରେନ୍। ଆଇଆଇଟି ମାଡ୍ରାସରେ ହାଇପରଲୁପ୍ ଟେଷ୍ଟ ଟ୍ରାକ୍ର ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଇଆଇଟି ମାଡ୍ରାସ ପକ୍ଷରୁ ବିକଶିତ କରାଯାଉଥିବା ଏହି ହାଇପରଲୁପ୍ ଟ୍ରାକ୍ ଜ୍ଞାନକୌଶଳ ଦ୍ୱାରା ରେଳଗାଡ଼ିର ଗତି ବହୁଗୁଣ ବଢ଼ିଯିବ। ପ୍ରାରମ୍ଭିକ ଭାବେ ଟେଷ୍ଟ ଟ୍ରାକ୍ 400 ମିଟର ଲମ୍ବ କରାଯାଇଛି। ହାଇପରଲୁପ୍ ଟ୍ରାକ୍ରେ ଟ୍ରେନ୍ ଗଡ଼ିବା ମାତ୍ରେ ଭ୍ୟାକ୍ୟୁମ୍ ଉତ୍ପନ୍ନ ହେବା ସହ ମ୍ୟାଗ୍ନେଟିକ୍ ଲେଭିଟେସନ୍ ସହାୟତାରେ ଏହାର ବେଗ ବହୁ ଗୁଣା ବଢ଼ିଯିବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରସ୍ତାବିତ ହାଇପରଲୁପ୍ ମଡେଲର ବେଗ ଘଣ୍ଟା ପ୍ରତି 1200 କିଲୋମିଟରକୁ ବଢ଼ିପାରିବ। ହାଇପରଲୁପ୍ ଟ୍ରାକ୍ର ଏହା ଟ୍ରାଏଲ୍ ଷ୍ଟେଜ୍। ଏହାର ଟେଷ୍ଟ ରନ୍ ସଫଳ ହେବା ପରେ ପ୍ରଥମେ ଏହି ଟ୍ରାକ୍କୁ ମାଲଗାଡ଼ି ପାଇଁ ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ଆଇଆଇଟି ମାଡ୍ରାସ ସହଯୋଗରେ ଚେନ୍ନାଇ କୋଚ୍ ଫ୍ୟାକ୍ଟ୍ରିଠାରେ ଏହାର ନିର୍ମାଣ କରାଯିବ।
ट्रांसपोर्ट सेक्टर में एक बहुत बड़ा नया इन्वेंशन संभव है, वो है हाइपरलूप। हाइपरलूप पे काम करने के लिए यहाँ पर आईआईटी मद्रास में एक यंग इंजीनियर्स की टीम है, उसको रेलवे की तरफ से और इंडस्ट्री की तरफ से सपोर्ट किया जा रहा है, जिससे कि नए तरह के एक्सपेरिमेंट्स हो सके। ये पूरा हाइपरलूप जो बनाया है 410 मीटर्स, 410 मीटर्स का ये पॉड है। ये पॉड इसके अंदर चलता है और वैक्यूम जब क्रिएट हो जाएगा तो ये पॉड मैग्नेटिक लेविटेशन, यानी ट्रैक के ऊपर नहीं चलेगा, ट्रैक से ऊपर उठ के चलेगा। इस तरह का इसका एक्सपेरिमेंटेशन हो रहा है। काफ़ी अभी जर्नी बाकी है, अभी एक्सपेरिमेंटल स्टेज पे है और रेलवे की तरफ से पूरा सपोर्ट है, इंडस्ट्री की तरफ से पूरा सपोर्ट है, भारत सरकार की तरफ से पूरा सपोर्ट है।